ଗାଁରେ କବାଟ କିଳି ରହୁଛନ୍ତି ଲୋକେ, ବାଘ ମଚାଇଛି ଆତଙ୍କ। ଲୁଚି ରହୁଛି ମଣିଷ, ଦେଖିଲେ ଝାମ୍ପ ମାରୁଛି। ମଣିଷ ମାଂସ ଖାଇବା ଲୋଭରେ 5 ଜଣଙ୍କୁ କରିଦେଇଛି ଗୁରୁତର। ସାରା ଗାଁରେ ଖେଳିଯାଇଛି କୋକୁଆ ଭୟ। ବାଘ ଭୟରେ ଘରେ ପଡ଼ିଛି ତାଟି କବାଟ। ଆଉ ଗାଁର 5 ଜଣଙ୍କୁ ବାଘ ଝୁଡ଼ି ପକାଇ କରିଦେଲାଣି ଗୁରୁତର। ତେଣୁ ବାଘ ଭୟରେ ସମସ୍ତେ ଏବେ ଭୟରେ ହେଉଛନ୍ତି ଥରହର। ହଁ ଆଜ୍ଞା, ବାଘ ଲୁଚି ରହୁଛି ମଣିଷ ମାଂସ ଖାଇବାକୁ। ବାଘ ପାଟିରେ ଲାଗିଛି ମଣିଷ ମାଂସ। ତେଣୁ ମଣିଷ ଦେଖିଲେ ପାଗଳ ଭଳି ହେଉଛି ମଣିଷ ମାଂସ ଖାଇବା ପାଇଁ। ଗୋଡ଼ାଇ ଗୋଡ଼ାଇ ବାଘ ଝୁଡ଼ି ପକାଉଛି ମଣିଷକୁ। ଆଉ ଯିଏ ପଡ଼ୁଛି ବାଘ ହାବୁଡ଼ରେ, ବାଘ ତାର ଅବସ୍ଥା ଏମିତି କରୁଛି ଯାହା କଳ୍ପନା ବାହାରେ। ଉତ୍ତର ଦିଲ୍ଲୀ ୱାଜିରାବାଦର ଏକ ଗାଁରେ ଚିତାବାଘ ଆକ୍ରମଣରେ ଅତି କମ୍ରେ 5 ଜଣ ଲୋକ ଆହତ ହୋଇଛନ୍ତି। ବାଘଟି ଛାତରୁ ଛାତ ଡେଇଁ ଏକାଧିକ ଲୋକଙ୍କୁ ଆକ୍ରମଣ କରିଛି। ଏଥିରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଘ ଛାତକୁ ଛାତ ଡେଉଁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ଆଜି ସକାଳେ ଜଗତପୁର ଅଞ୍ଚଳରେ ଚିତାବାଘ ବୁଲୁଥିବାର ଖବର ପାଇ ବନ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଧିକାରୀମାନେ ଚିତାବାଘକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ବାଘକୁ ବନ୍ଦୀ କରି ରଖାଯାଇଛି। ତେବେ ବାଘଟି ଜନବସତିକୁ କିପରି ଆସିଲା, ଖୋଳତାଡ଼ କରାଯାଉଥିବା ବନ ଅଧିକାରୀ କହିଛନ୍ତି। ତେବେ ବାଘ ଧରାପଡ଼ିବା ପରେ ସମସ୍ତେ ଏବେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ହେଲେ ଏବେ ବି ଲୋକଙ୍କ ମନରୁ ବାଘ ଭୟ ଯାଇନଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।